ବିଜୁ ଜନତା ଦଳ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ଧନ୍ୟବାଦ। ଦିଟା କଥା ମାନ୍ୟ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଆଉ ଥରେ ତାକୁ ରିପିଟ୍ କରିବାକୁ ଚାହୁଁଛି। ମୁଁ ଆଶ୍ଚର୍ଯ୍ୟ, ଆପଣମାନେ ସମସ୍ତେ ଏଠି ରାଜନୀତି କରୁଛନ୍ତି କ୍ଷମତା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ବିଜୁ ଜନତା ଦଳ ଲୋକଙ୍କ ସେବା ପାଇଁ ଆସିଛି, ରାଜନୀତି କେବଳ ଗୋଟେ ମାଧ୍ୟମ। Please remember that. ଏଇଟା ବହୁତ ବଡ଼ କଥା କହିଛନ୍ତି। ଅନ୍ୟମାନେ ଯେତେବେଳେ ରାଜନୀତି କରୁଛନ୍ତି କ୍ଷମତା ପାଇଁ, ବିଜୁ ଜନତା ଦଳ, ଆପଣଙ୍କ ପ୍ରିୟ ନେତା ଗୋଟେ ଲାଇନରେ କହିଲେ, ବିଜୁ ଜନତା ଦଳ ଲୋକଙ୍କ ସେବା ପାଇଁ ରାଜନୀତି କରୁଛି, କ୍ଷମତା ପାଇଁ ରାଜନୀତି କରୁନାହିଁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏବଂ ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ଏ ଓଡ଼ିଶା ଖାରବେଳର ଓଡ଼ିଶା, ଏ ଓଡ଼ିଶା ମଧୁବାବୁର ଓଡ଼ିଶା, ଏ ଓଡ଼ିଶା ଉତ୍କଳମଣି ଗୋପବନ୍ଧୁଙ୍କର ଓଡ଼ିଶା, ଖାଲି ଦେଶ ନୁହେଁ, ସାରା ପୃଥିବୀରେ ମୁଣ୍ଡ ଟେକି ଚାଲିବ। ଏ ରାଜନୈତିକ ଦଳ ସେ ଗଠନ କରିଥିଲେ, ରାଜନୈତିକ ଦଳ ଗଠନ କରିଥିଲେ ବିଜୁ ଜନତା ଦଳ। 1997 ମସିହା ଏପ୍ରିଲ 17 ତାରିଖ ମହାପ୍ରୟାଣ ବିଜୁବାବୁଙ୍କର ହେଲା ପରେ ଯେତେବେଳେ ସାରା ଓଡ଼ିଶା ସ୍ତବ୍ଧ ସ୍ତମ୍ଭୀଭୂତ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆବିର୍ଭାବ ଏବଂ ତାଙ୍କର ଏ ବିଚକ୍ଷଣ ରାଜନୈତିକ ଡିସିସନ ନେଇଥିଲେ। ଆଜି ତାହା ଏକ ମହାଦ୍ରୁମରେ ପରିଣତ ହେଇଛି। ସମସ୍ତ ଲେଜିସ୍ଲେଟିଭ ପିପୁଲ ଏଠି ଥିଲା ପରେ ବି ଯଦି ବିଜୁ ବାବୁଙ୍କର ସବୁଠୁ ବଡ଼ ରାଜନୀତି କ୍ଷେତ୍ରରେ ଓଡ଼ିଶାକୁ ଅବଦାନ ତାଙ୍କର ଥିଲା ବହୁତ ଡେଭଲପମେଣ୍ଟ ସହିତ ଲୋକଙ୍କ ଏମ୍ପାୱାରମେଣ୍ଟ, ତ୍ରିସ୍ତରୀୟ ସ୍ତରରେ ଏମ୍ପାୱାରମେଣ୍ଟ। ଏମ୍ପାୱାରମେଣ୍ଟ ଶବ୍ଦ ଶୁଣିଲେ ମା ମାନଙ୍କ କଥା ଆପେ ଆପେ ଆସେ। ବିଜୁ ବାବୁଙ୍କର ମାଙ୍କର ତାଙ୍କର ଯୋଉ 90ରୁ 95 ଗୋଟେ ଟ୍ୟାଗ୍ ଲାଇନ୍ ଥିଲା, ଗାଁକୁ କାମ, ମାକୁ ସମ୍ମାନ। ତା ଆଜି କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚେଇଛନ୍ତି ତା ଆପଣମାନେ ଜାଣିଛନ୍ତି, ମୁଁ ଅଧିକ କହିବା ଦରକାର ନାହିଁ। ଏମିତି ଗୋଟେ କୋଉ ଗାଁ ନାହିଁ ଯୋଉଠି ପକ୍କା ରାସ୍ତା ହେଇନାହିଁ, ଏମିତି କୋଉ ମା ନାହିଁ ଯେ ନିଜକୁ ପରିଚୟ ନ ଦେଇଛି ଯେ ମୁଁ ମିଶନ ଶକ୍ତିର ମା, ମୁଁ ବିଜୁ ଜନତା ଦଳର ମା, ମୁଁ ନବୀନ ବାବୁର ମା, ମୁଁ ବିଜୁ ବାବୁର ଝିଅ। ଏଇ ଯୋଉ ରାଜନୈତିକ ଡିସିସନ ସେ ନେଇଥିଲେ ଯେ 30%, 33% ମା ମାନେ ତ୍ରିସ୍ତରୀୟ ପଞ୍ଚାୟତରେ ଏବଂ ୟୁଏଲବିରେ ତାଙ୍କ ରିଜର୍ଭେସନ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ 50% କଲେ। ଇଏ ହେଉଛି ତାଙ୍କର ପ୍ରତିବଦ୍ଧତା। ସମସ୍ତ ବିଧାୟକ, ସମସ୍ତ ଏମପି ମାନେ, ଏକ୍ସ ଏମଏଲଏ ମାନେ ଏବଂ କ୍ୟାଣ୍ଡିଡେଟ୍ ମାନେ ଅକ୍ଳାନ୍ତ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍କିମ୍ସ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଥିବାରୁ ଭାରତ ବର୍ଷରେ ପ୍ରଥମ ରାଜନୈତିକ ଦଳ ଯେ 30ରୁ 30ଟି ଜିଲ୍ଲା ପରିଷଦ ପାଇଛନ୍ତି, 100%, never before. Vote percentage 52% above, never before. ସେମିତି ତିନୋଟିକୁ ତିନୋଟି ମେୟର। ଏ ଯୋଉ ଉପଲବ୍ଧି ଆପଣମାନେ ପାଇଛନ୍ତି, ଏ ଯୋଉ ଲୋକମାନଙ୍କର ଆଶୀର୍ବାଦ ଆପଣମାନେ ପାଇଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା, ବାରମ୍ବାର ଲୋକ ଆମକୁ ଆଶୀର୍ବାଦ ଦେଉଛନ୍ତି, ଆମମାନଙ୍କର ରେସ୍ପନ୍ସିବିଲିଟି କେତେ ଅଧିକ ହେବା ଦରକାର। ସେଇଥିପାଇଁ ଏ ପଦଯାତ୍ରାର ପ୍ରସ୍ତୁତି ବୈଠକ ଏବଂ ତା ସହିତ ଆମର ସିନିୟର ମାନେ କିଛି କହିବେ, ସେ ଟିପ୍ସ ନେବେ।
ଏବଂ ଆପଣମାନେ ନିଜକୁ ଶାଣିତ କରିବେ କେତେ ଆପଣମାନଙ୍କ ଉପରେ ରେସ୍ପନ୍ସିବିଲିଟି ଅଛି। ଆପଣମାନେ ନିର୍ବାଚିତ ହୋଇଛନ୍ତି, ମାନ୍ୟବର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କର ଆଦେଶକୁ ପାଳନ କରିଛନ୍ତି। ଆପଣମାନଙ୍କ ଉପରେ କେତେ ଗୁରୁ ଦାୟିତ୍ୱ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଲଢ଼ିବେ, ଆପଣମାନେ ହେବେ ଟିମ୍ ଲିଡର। ଆପଣମାନଙ୍କ ଏରିଆରେ କେତେ ରେସ୍ପନ୍ସିବିଲିଟି ଆପଣ ନେବେ, କେତେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ। ଦଳ ଆପଣମାନଙ୍କ କାନ୍ଧରେ ଇଲେକ୍ସନ ଲଢ଼ିବାକୁ ଯିବ। ଲୋକମାନଙ୍କର ଭରସା ନେଇକି ଆପଣମାନେ ଆସିଛନ୍ତି, ଲୋକମାନଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି। ଯଦି ବ୍ୟକ୍ତିଗତ ସ୍ୱାର୍ଥ କୋଉଠି ଲାଭ ହଉନାହିଁ, ନ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ଓଡ଼ିଶା ଗଢ଼ି ତୋଳିବା ପାଇଁ ଆପଣମାନେ ଯୋଉ ନିରବଚ୍ଛିନ୍ନ ଭାବରେ ଲଢ଼ି ଚାଲିଛନ୍ତି, କାମ କରିଚାଲିଛନ୍ତି, ଅଗଣିତ ୱାର୍କର ମାନେ ଯୋଉ କାମ କରୁଛନ୍ତି, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ଯେ ଏଇଭଳିଆ ରେଜଲ୍ଟ ଫଳ ଆପଣମାନଙ୍କ ପାଇଁ ଆସିପାରିଛି, ଆପଣମାନଙ୍କ ଯୋଗୁଁ ଆସିପାରିଛି। ସେଇ ପରିପ୍ରେକ୍ଷୀରେ ସେଇ ଜନନାୟକ, କୋଟି ହୃଦୟର ସ୍ପନ୍ଦନ, 4.5 କୋଟି ଓଡ଼ିଆଙ୍କର, ଓଡ଼ିଶାବାସୀଙ୍କର ଆଶା ଭରସା, ତାଙ୍କର ବାର୍ତ୍ତା ସେ ପରିପ୍ରେକ୍ଷୀରେ ଆମ ପାଖରେ ଅଛି। ଆପଣ ଧ୍ୟାନ ଦେଇକି ଶୁଣିବେ। ଏ ବାର୍ତ୍ତା ଆଗାମୀ ପଦଯାତ୍ରାରେ ପ୍ରତିଫଳିତ ହେବ ଏବଂ ତାହା ଟିଲ୍ ଇଲେକ୍ସନ ପର୍ଯ୍ୟନ୍ତ ଆପଣମାନଙ୍କର କମିଟମେଣ୍ଟ ସେଇ ଲାଇନରେ କାମ କରିବ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଆପଣମାନଙ୍କ ଉଦ୍ଦେଶ୍ୟରେ।
ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଜନସମ୍ପର୍କ ପଦଯାତ୍ରା ପ୍ରିପାରେଟରୀ ମିଟିଂର ସେକେଣ୍ଡ ଡେରେ ମେୟର ଓ ଚେୟାରମ୍ୟାନମାନଙ୍କ ସହିତ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଓ ମେମ୍ବରମାନେ ଭାଗ ନେଇ ସେମାନଙ୍କ ମତ ରଖିଛନ୍ତି। ପଦଯାତ୍ରାକୁ ସଫଳ କରିବା ପାଇଁ ଆପଣମାନେ ଯେଉଁ ଯୋଜନା କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ଏକ ରିଜନାଲ ପାର୍ଟି। ଗୋଟିଏ ରିଜନାଲ ପାର୍ଟି ଭାବରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଆମେ ସବୁବେଳେ ପ୍ରାୟୋରିଟି ଦେଇ ଆସିଛୁ ଓ ଦେଇ ଚାଲିବୁ। ଆମ ଦଳ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସେମାନଙ୍କ ସାଥିରେ ରହି ଆସିଛି। ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ସରିଗଲା। ଇଲେକ୍ସନ ସମୟରେ ରାଜନୀତି ହୁଏ। ଇଲେକ୍ସନ ସରିଲା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଦରକାର। ଯେହେତୁ ଆମ ଦଳ ବିଜୁ ଜନତା ଦଳ ପଞ୍ଚାୟତ, ଅର୍ବାନ ଓ ଜେନେରାଲ ଇଲେକ୍ସନରେ ସବୁବେଳେ ଏହି ନୀତି ଫଲୋ କରି ଆସିଛି, ସେଥିପାଇଁ ଓଡ଼ିଶାବାସୀ ଆମକୁ ବାରମ୍ବାର ଆଶୀର୍ବାଦ ଦେଇ ଆସୁଛନ୍ତି। ବିଜୁ ଜନତା ଦଳ ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ। ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ଏହା ଆମେ ସମସ୍ତେ ସବୁବେଳେ ମନେ ରଖିବା ଦରକାର। ଓଡ଼ିଶାବାସୀଙ୍କୁ ସାଥିରେ ନେଇ, ସେମାନଙ୍କ ଆଶୀର୍ବାଦକୁ ସାଥିରେ ନେଇ ଆମ ଦଳ ସବୁ କାର୍ଯ୍ୟକ୍ରମ କରି ଆସୁଛୁ। ସମସ୍ତଙ୍କ ସହଯୋଗରେ ଆଗାମୀ ପଦଯାତ୍ରା ମଧ୍ୟ ସାରା ରାଜ୍ୟରେ ବିପୁଳ ସଫଳତା ହାସଲ କରିବ। ଏଥିପାଇଁ ସମସ୍ତେ ଏକାଠି କାମ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।